ମଇଦାନ ପ୍ରସ୍ତୁତ, ଚାଲିଲାଣି ସମର ସଜ୍ଜା, ହେବ ହାଇ ଭୋଲ୍ଟେଜ୍ ଲଢ଼େଇ। ବାଲେଶ୍ୱର ସଦର ବିଧାନସଭା ଉପନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତିରେ ଲାଗିଛନ୍ତି ରାଜନୈତିକ ଦଳ। ଏଥର ଉପନିର୍ବାଚନରେ ଆସନକୁ ହାତେଇବା ବିଜେଡି ପାଇଁ ହେବ ସମ୍ମାନର ପ୍ରଶ୍ନ। ପୂର୍ବରୁ 2009, 2014 ନିର୍ବାଚନରେ ବାଲେଶ୍ୱର ବିଧାନସଭା ଆସନ ବିଜେଡି ହାତରେ ଥିଲା। ହେଲେ 19 ନିର୍ବାଚନରେ ଏହାକୁ ଛଡ଼ାଇ ନେଇଥିଲା ବିଜେପି। ଗତ ନିର୍ବାଚନରେ ବିଜେପିର ମଦନ ମୋହନ ଦତ୍ତ ବାଲେଶ୍ୱର ସଦର ବିଧାନସଭା ନିର୍ବାଚନରେ ବିଜୟୀ ହୋଇଥିଲେ। ତାଙ୍କୁ ମିଳିଥିଲା 74,815 ଭୋଟ। ସେହିପରି ବିଜେଡିର ଜୀବନ ପ୍ରଦୀପ ଦାସ ପାଇଥିଲେ 61,409 ଖଣ୍ଡ ଭୋଟ। କଂଗ୍ରେସ ପ୍ରାର୍ଥୀ ମାନସ ରଞ୍ଜନ ଦାସ ପଟ୍ଟନାୟକ 19,704 ଖଣ୍ଡ ଭୋଟ ପାଇଥିଲେ। ମଦନ ମୋହନ ଦତ୍ତଙ୍କ ପରଲୋକରେ ଏହି ଆସନ ଖାଲି ପଡ଼ିଛି। ବାଲେଶ୍ୱରରେ ବିଜେଡି ଘନ ଘନ ବୈଠକ କରି ଦଳର ସମସ୍ତ କର୍ମୀଙ୍କୁ ଏକାଠି କରିବାକୁ ପ୍ରୟାସ କରିଛି। ଜୀବନ ପ୍ରଦୀପ ଦାସ ଓ ରବୀନ୍ଦ୍ର ଜେନାଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇଛି। ପୂର୍ବତନ ବିଧାୟକ ତଥା ଭେଟରାନ ଅରୁଣ ଦେ ମଧ୍ୟ ବୈଠକରେ ସାମିଲ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବାଲେଶ୍ୱର ବିଧାନସଭା ଆସନଟି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସଂସଦୀୟ କ୍ଷେତ୍ର ଅଧୀନରେ ଯାଉଛି। ଏଥିପାଇଁ ଉପନିର୍ବାଚନରେ ବିଜେପି ପୁଣି ଜିତି ଦବଦବା ଜାହିର ପାଇଁ ଯୋଜନା କରିଛି। ଆଉ କଂଗ୍ରେସ ମଧ୍ୟ ଟକ୍କର ପାଇଁ ପ୍ରସ୍ତୁତ ହେଲାଣି।
ଏକ ଚୂଡ଼ାନ୍ତ ସ୍ଥିତିରେ ଅଛୁ ପ୍ରାର୍ଥୀ ଫାଇନାଲାଇଜେସନ୍ ପ୍ରୋସେସ୍ରେ ଏବଂ ସେଠି ଯାହା ସାଙ୍ଗଠନିକ ବ୍ୟବସ୍ଥା ଯେଉଁଭଳିଆ ଭାବରେ କରିବା କଥା, ସେ ବାବଦରେ ଆମେ ଅନ୍ୟ ଦୁଇଟି ଯାକ ରାଜନୈତିକ ଦଳଠୁ ଆଗରେ ଅଛୁ ସେଠି ସାଙ୍ଗଠନିକ ପ୍ରକ୍ରିୟାକୁ ଆଗକୁ ନେବା ପାଇଁ। ତେଣୁକରି ମୁଁ ଭାବୁଛି ଏଥର ଯୋଡ଼ିକ ଯାକ ଆସନରେ ଆମେ ସଫଳତାର ସହିତ ନିର୍ବାଚନ ଲଢ଼ିବୁ।
ଦଳରେ ଯେତେବେଳେ ନିର୍ବାଚନ ଆସେ, ସେତେବେଳେ ବହୁ ପ୍ରାର୍ଥୀ ଆଶାୟୀ ହୁଅନ୍ତି ଏବଂ ସମସ୍ତଙ୍କର ବି ଇଚ୍ଛା ଥାଏ ବିଧାନସଭାରେ କଣ୍ଟେଷ୍ଟ କରିବା ପାଇଁ। ଏଇଟା ସ୍ୱାଭାବିକ କଥା, ଏଥିରେ କିଛି ନୂତନତ୍ୱ ନାହିଁ। କିନ୍ତୁ ଆମ ଦଳର ହାଇକମାଣ୍ଡ, ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯାହା ନିଷ୍ପତ୍ତି କରିବେ, ତାକୁ ସମସ୍ତେ ଆମର ମାନିନେବେ।
ସେହିପରି ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ଚାଲିଛି ଅଙ୍କ କଷା। ବିଜେଡି ବିଧାୟକ ବିଷ୍ଣୁ ଦାସଙ୍କ ପରଲୋକ ପରେ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ତାଙ୍କ ପରିବାରର ଜଣକୁ ଦଳୀୟ ଟିକେଟ୍ ମିଳିବାର ସମ୍ଭାବନା ଅଧିକ। ସେହିପରି କଂଗ୍ରେସ ପ୍ରାର୍ଥୀ ଚୟନ କମିଟି ତିର୍ତ୍ତୋଲ ଆସନ ପାଇଁ 6 ଜଣଙ୍କ ନାଁ ଦଳର ପ୍ରଦେଶ ନିର୍ବାଚନ କମିଟି ନିକଟକୁ ପଠାଇଛି। ବିଜେପି ଦୁଇଟି ଯାକ ଉପନିର୍ବାଚନ ପାଇଁ ଭିତିରିଆ ପ୍ରସ୍ତୁତି ଆରମ୍ଭ କରିଛି।
କଂଗ୍ରେସର ଷ୍ଟ୍ରାଟେଜି ରହିଲା, କଂଗ୍ରେସ ନିଜର ସଂଗଠନ, ନିଜର ଭଲ କ୍ୟାଣ୍ଡିଡେଟ୍କୁ ଧରି ଏବଂ ଚୟନ କରି ନିଶ୍ଚିତ ଭାବରେ ଭଲ ଭାବରେ ଲଢ଼ିବ ଏବଂ ନିଶ୍ଚିତ ଭାବରେ ଜିତିବ।
ଆସନ୍ତା ନଭେମ୍ବର 30 ପୂର୍ବରୁ ବିଧାନସଭା ଉପନିର୍ବାଚନ ହେବ। ପୂର୍ବରୁ ଉପନିର୍ବାଚନରେ ବିଜେପୁର ଆସନକୁ କଂଗ୍ରେସ ହାତରୁ ଛଡ଼ାଇ ନେଇଥିଲା ବିଜେଡି। ଆଉ ଏଥର 19 ନିର୍ବାଚନର ପ୍ରାୟ ଦେଢ଼ ବର୍ଷ ପରେ ବାଲେଶ୍ୱରରେ ବିଜୟ ବାନା ଉଡ଼ାଇ ଭିନ୍ନ ବାର୍ତ୍ତା ଦେବାକୁ ରଣନୀତି କରୁଛି ଦଳ। Bureau report, Kalinga TV.